ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଗୁଆ ନିର୍ବାଚନ ନେଇ ଜୋର ଧରିଲାଣି ଚର୍ଚ୍ଚା, ସେଥିପାଇଁ ବିଜେପି କରୁଛି ଜୋରଦାର ପ୍ରସ୍ତୁତି। ଏ ସମ୍ପର୍କରେ ଆଜି ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ସାଧାରଣ ଭାବରେ ଦେଖିଲେ ଏହା ହେଉଛି ନିର୍ବାଚନର ପୂର୍ବବର୍ତ୍ତୀ ବର୍ଷ। ଏଠାରେ ଆଗୁଆ ନିର୍ବାଚନ ନେଇ ବି ଚର୍ଚ୍ଚା ହେଉଛି, ସେଥିଲାଗି ଦଳର ପ୍ରସ୍ତୁତି ଜୋରଦାର ଅଛି। ମୁଖ୍ୟତଃ ଦୁଇ ଦୁଇ ସୂତ୍ରୀ ଫର୍ମୁଲା ଆଧାରରେ ଆମ ପ୍ରସ୍ତୁତି ଅଛି। ସ୍ଥାନୀୟ ସରକାର ବିରୁଦ୍ଧରେ ଅବ୍ୟବସ୍ଥା ଏବଂ ଅସନ୍ତୋଷର ଯେଉଁ ବାତାବରଣ ଅଛି, ତାର ପ୍ରବକ୍ତା ହେବ ବିଜେପି। ଗରିବ, ପଛୁଆ, ଅନୁସୂଚିତ ଜାତି, ଜନଜାତି, ମହିଳା, ଯୁବକଙ୍କ ରୋଜଗାର ପାଇଁ ଦଳ ପ୍ରତିନିଧିତ୍ୱ କରିବ। ଦ୍ୱିତୀୟରେ ସଂଗଠନକୁ ମଜବୁତ କରିବା ଲାଗି ରାଜ୍ୟର 37,000 ବୁଥରେ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ସଂଗଠନକୁ ମଜବୁତ କରାଯିବ। ତାଛଡ଼ା କାର୍ଯ୍ୟକ୍ରମ ଏବଂ ପ୍ରବାସ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବେ ଦଳର ନେତା ଓ କାର୍ଯ୍ୟକର୍ତ୍ତା। ଆଗକୁ କେନ୍ଦ୍ରମନ୍ତ୍ରୀ ଅମିତ ଶାହ ଏବଂ ପ୍ରଧାନମନ୍ତ୍ରୀ ରାଜ୍ୟକୁ ଆସିବାର କାର୍ଯ୍ୟକ୍ରମ ଅଛି। ତା ପୂର୍ବରୁ ଦଳ ଆଗୁଆ ନିର୍ବାଚନ ପ୍ରସ୍ତୁତି ଆରମ୍ଭ କରିଦେଇଛି।
2023 ଓଡ଼ିଶା ପାଇଁ, ଆମ ଦଳ ପାଇଁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ବର୍ଷ। ଇଏ 24 ନିର୍ବାଚନର ପୂର୍ବ ବର୍ଷ। ଏଇଠି ବି ତ ଶୁଣାଯାଏ ଆଗୁଆ ନିର୍ବାଚନ କଥା। ନିର୍ବାଚନ ଯେବେ ହଉ, ଗୋଟିଏ ଦାୟିତ୍ୱ ସମ୍ପନ୍ନ, ଶକ୍ତିଶାଳୀ, ଆଗକୁ ବଢ଼ୁଥିବା ରାଜନୈତିକ ସଂଗଠନ ଭାବେ ଭାରତୀୟ ଜନତା ପାର୍ଟିର ଦୁଇଟି କାମ, ସ୍ଥାନୀୟ ସରକାର ବିରୁଦ୍ଧରେ ଯେଉଁ ଅବ୍ୟବସ୍ଥାର, ଅସନ୍ତୋଷର ବାତାବରଣ ଅଛି, ତାକୁ ତାର ମୁଖର ପ୍ରବକ୍ତା ହେବା, ଏଠିକାର ଗରିବ, ପଛୁଆ, ଅନୁସୂଚିତ ଜାତି, ଜନଜାତି, ମହିଳା, ଯୁବକ, ରୋଜଗାର, ଇଏ ଆକାଂକ୍ଷାର ପ୍ରତିନିଧିତ୍ୱ କରିବା, ମୁଖର ପ୍ରବକ୍ତା ହେବା, ଏଇଟା ସମାଜର ଆମଠୁ ଅପେକ୍ଷା। ସେ କାମରେ ବିଜେପି ପ୍ରଥମେ ଲାଗିବ। ଦ୍ୱିତୀୟ, ୟାକୁ କରିବା ପାଇଁ ହେଲେ ସୁଦୃଢ଼ ଜନସଂଗଠନ ଆବଶ୍ୟକତା ଅଛି। ଓଡ଼ିଶାର 37,000 ବୁଥରେ ଦଳର ସଂଗଠନାତ୍ମକ କାର୍ଯ୍ୟକ୍ରମକୁ ବଢ଼େଇକି ମଜବୁତ କରିବା, ଏଇଟା ଗୋଟେ ଦ୍ୱିତୀୟ ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଇଏ ଦୁଇ ସୂତ୍ରୀ ଫର୍ମୁଲା ଆଜି ଭାରତୀୟ ଜନତା ପାର୍ଟିର ଆଜେଣ୍ଡାରେ ଅଛି। ଏଇଟା ଦଳ ୟା ପାଇଁ ସୁବିଚାରିତ ରଣନୀତି ବନାଉଛି। କାର୍ଯ୍ୟକ୍ରମ ଆଉ ପ୍ରବାସ ମାଧ୍ୟମରେ ୟାକୁ ତଳକୁ ପହଞ୍ଚାଯିବ।
ଲୋକସଭା ପ୍ରବାସ କାର୍ଯ୍ୟକ୍ରମରେ ଆଗକୁ ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି।
ହଁ, ଏଇଠି ଲୋକସଭା ପ୍ରବାସ କାର୍ଯ୍ୟକ୍ରମରେ ଯେମିତି ଏଠି ମାନନୀୟ ନଡ୍ଡାଜୀଙ୍କର ଦୁଇଟି ସଭା ହେଲା, ଆଗାମୀ ଦିନରେ ଗୃହମନ୍ତ୍ରୀଙ୍କର ସଭା ହେବ, ଗୋଟିଏ ସମୟରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ବି ପ୍ରବାସ ଏଠି ଆରମ୍ଭ ହେବ।
ଲୋକସଭା ସିଟ୍ ଉପରେ ଆଖି ରଖିଛି ବିଜେପି।
ଆଖି ପୁରା ଓଡ଼ିଶାର 4.5 କୋଟି ଲୋକଙ୍କର ବିକାଶ ଉପରେ ରଖିଛି।
ଏନେଇକି ଅଧିକ ଆଲୋଚନା କରିବା ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଅଜେଶ, ଆଗୁଆ ନିର୍ବାଚନ ପ୍ରସ୍ତୁତି ଚର୍ଚ୍ଚା ଭିତରେ ବିଜେପିର ପ୍ରସ୍ତୁତି କଣ, କେମିତି କଣ କହିଛନ୍ତି କେନ୍ଦ୍ରମନ୍ତ୍ରୀ?
ଆଗୁଆ ନିର୍ବାଚନକୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଏଭଳି ସ୍ଥଳେ ଦେଖିବେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଯେତେବେଳେ ଭୁବନେଶ୍ୱରରେ ଏନସିଇଆରଟିର ଏକ କାର୍ଯ୍ୟକ୍ରମ ଯୋଗ ଦେଇଥିଲେ, ସେ ଅବସରରେ ସାମ୍ବାଦିକମାନଙ୍କ ପ୍ରଶ୍ନରେ ମଧ୍ୟ ସିଧାସଳଖ ଉତ୍ତର ରଖିଛନ୍ତି କି ଯେ 2023 ବିଜେପି ପାଇଁ ଅନେକ ଗୁରୁତ୍ୱ ରଖୁଛି, କାରଣ ଆଗୁଆ ନିର୍ବାଚନ ହେବ ବୋଲି ଶୁଣିବାକୁ ମିଳୁଛି। ଦେଖିବେ, ପୂର୍ବରୁ ମଧ୍ୟ ଏ ସଂକ୍ରାନ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସଂକେତ ଦେଇଥିଲେ, ଆଗୁଆ ନିର୍ବାଚନ ଚର୍ଚ୍ଚା ହେଉଛି, ଶୁଣିବାକୁ ମିଳୁଛି। ଆଜି ମଧ୍ୟ ସମାନ କଥା ଦୋହରାଇଛନ୍ତି ଯେ ଓଡିଶାରେ ଆଗୁଆ ନିର୍ବାଚନ ହେବ ବୋଲି ଶୁଣିବାକୁ ମିଳୁଛି। ସେଇ ତାହାରି ଭିତରେ ଦେଖିବେ, ବିଜେପି ତାର ପ୍ରସ୍ତୁତି କରୁଛି ଏବଂ ଦେଖିବେ ଦୁଇଟି ମୁଦ୍ଦା, ଦୁଇଟି ଅସ୍ତ୍ରକୁ ବିଜେପି ପ୍ରମୁଖ ଅସ୍ତ୍ର ଭାବେ କରିବ ଏବଂ ତାକୁ ନେଇ ତୃଣମୂଳ ସ୍ତରକୁ ଯିବ। ଗୋଟେ ହଉଛି ସଂଗଠନକୁ କିଭଳି ସୁଦୃଢ କରିବ, ସଂଗଠନକୁ ଅଧିକ କିଭଳି ମଜବୁତ କରିବ। ଦ୍ୱିତୀୟତଃ ରହୁଛି ଯୋଉ ସ୍ଥାନୀୟ ସରକାରଙ୍କ ବିରୁଦ୍ଧରେ ଯୋଉ ଅବ୍ୟବସ୍ଥା ରହିଛି, ତାକୁ ହିଁ ଦେଖି ତାର ହିଁ ପ୍ରବକ୍ତା ହବ, ବା ସ୍ଥାନୀୟ ସରକାରଙ୍କ ବିରୁଦ୍ଧରେ ଯୋଉ ଜନଅସନ୍ତୋଷ, ଆଣ୍ଟି ଇନକମ୍ବେନ୍ସି କଥା କୁହାଯାଉଛି, ଯୋଉ ତାକୁ ତାର ପ୍ରବକ୍ତା ହବ ବିଜେପି ଏବଂ ଏହାକୁ ନେଇ ଲୋକମାନଙ୍କ ନିକଟକୁ ମଧ୍ୟ ଦଳ ଯିବ। ଅନ୍ୟପଟେ ଦେଖନ୍ତୁ ଯୋଉ ଦୁଇ ସୂତ୍ରୀ ଫର୍ମୁଲା ଏବଂ ଦେଖିବେ ଏଇ ଯୋଉ ଗୋଟେ 120 ମିଶନ ନେଇ ବର୍ତ୍ତମାନ ବିଜେପି ତାର ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ କରୁଛି। ଦେଖିବେ, କେନ୍ଦ୍ର ନେତାମାନେ ଘନ ଘନ ଗସ୍ତ କରୁଛନ୍ତି, ଏ କ୍ଷେତ୍ରରେ ପ୍ରଭାରୀ ମଧ୍ୟ ବାରମ୍ବାର ଆସୁଛନ୍ତି, କର୍ମୀମାନଙ୍କୁ ମନ୍ତ୍ର ଫୁଙ୍କୁଛନ୍ତି। କିଛି ଦିନ ପୂର୍ବରୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ଆସିଥିଲେ ଏବଂ କେଉଁଠି ନା କେଉଁଠି ଗୋଟେ ନିର୍ବାଚନ ମାହୋଲ ବର୍ତ୍ତମାନ ବାରି ହେଲାଣି ଏବଂ ନିର୍ବାଚନ ମୋଡକୁ ମଧ୍ୟ ସବୁ ରାଜନୈତିକ ଦଳ ଓହ୍ଲାଇ ସାରିଲେଣି। ୟାର ଭିତରେ ଦେଖିବେ, କେନ୍ଦ୍ରମନ୍ତ୍ରୀଙ୍କ ଏଇ ଯୋଉ ବୟାନ କେଉଁଠି ନା କେଉଁଠି ଗୋଟେ ଆକୁ ଆହୁରି ମଧ୍ୟ ରାଜ୍ୟ ରାଜନୀତିକୁ ମଧ୍ୟ ବା ବିଜେପି କ୍ୟାମ୍ପ ମଧ୍ୟ କୁହାଯାଇପାରିବ ଗୋଟେ ବଳ ଯୋଗାଇବ। ଦେଖନ୍ତୁ, ଆଜି ତାରି ଭିତରେ ଯୋଉ ଗରିବ, ପଛୁଆ, ଅନୁସୂଚିତ ଜାତି, ଜନଜାତି, ଯୋଉ ଯୁବକଙ୍କ ରୋଜଗାର, ଏ କ୍ଷେତ୍ରରେ ଆକୁ ମଧ୍ୟ ଏକ ପ୍ରମୁଖ ଅସ୍ତ୍ର ମଧ୍ୟ କରିବ। ଆକୁ ଏ କ୍ଷେତ୍ରରେ ମଧ୍ୟ ଦଳ ପ୍ରତିନିଧିତ୍ୱ କରିବ। ଅର୍ଥାତ୍ ଆପଣ ଦେଖିବେ, ଗୋଟେ ପଟେ ବିଜେପିର ସଂଗଠନକୁ ମଜବୁତ କରିବ, ତୃଣମୂଳ ସ୍ତରକୁ ଯିବ, ଅଧିକ ଗ୍ରାସରୁଟକୁ ଯିବ, ଯାଇ ସେଠାରେ ଲୋକଙ୍କୁ ମଧ୍ୟ ବୁଝାଇବ ଏବଂ ଯୋଉ ଲୋକଙ୍କର ଯୋଉ ସମସ୍ୟା।
ଅଜେଶ, ଧାମନଗର ଉପନିର୍ବାଚନରେ ବିଜୟ ପରେ ଯେତିକି ମାତ୍ରାରେ ଉଲ୍ଲସିତ ହୋଇଥିଲା ବିଜେପି, ତାର ପ୍ରତିଫଳନ ନଜରକୁ ଆସିଲାନି ପଦ୍ମପୁର ଉପନିର୍ବାଚନରେ।
ବର୍ତ୍ତମାନ କେମିତି କଣ ସେଇ ଭୋଟକୁ, ସେଇ ବିଜୟର ଯୋଉ କାର୍ଯ୍ୟକ୍ରମକୁ ଭୋଟରେ ରୂପାନ୍ତରିତ କରିହେବ, ସେ ନେଇକି ନିର୍ଦ୍ଦିଷ୍ଟ ଭାବରେ ରଣନୀତି କଣ ରହୁଛି?
ଦେଖନ୍ତୁ, 2024 ନିର୍ବାଚନ ହଉ କିମ୍ବା ଆଗୁଆ ନିର୍ବାଚନ ହଉ, ୟାର ଭିତରେ ଦେଖିବେ ଦୁଇ ଦୁଇଟି ଉପନିର୍ବାଚନକୁ ସେମିଫାଇନାଲ କୁହାଯାଉଥିଲା, କାରଣ ଦେଖିବେ ଦୁଇ ଦଳର ସମ୍ମାନ ମଧ୍ୟ ୟାର ଉପରେ ନିର୍ଭର କରୁଥିଲା ଏବଂ ଦେଖିବେ ଦୁଇ ଦଳ ନିଜ ନିଜ ସିଟ୍କୁ ରଖିବାରେ ସକ୍ଷମ ହୋଇଥିଲେ। କିନ୍ତୁ ଦେଖିବେ ଏହା ମଧ୍ୟ ଯାଇଛି, କିନ୍ତୁ ସେଇ ଆଧାରରେ ଗୋଟେ ପଟେ ବିଜେପି ଯେତେବେଳେ କହୁଛି ଧାମନଗର ମଡେଲକୁ ନେଇ ବର୍ତ୍ତମାନ ଗ୍ରାଉଣ୍ଡକୁ ଯିବ, ବିଜେପି ମଧ୍ୟ ପଦ୍ମପୁର ମଡେଲକୁ ମଧ୍ୟ ଅସ୍ତ୍ର କରିବ। ଅର୍ଥାତ୍ ଗ୍ରାସରୁଟରେ ସେମାନେ ଯେଉଁଭଳି ଭାବେ ଲଢିଥିଲେ ଏବଂ ସଫଳ ହୋଇଥିଲେ ତାକୁ ଆଧାର କରି ନିର୍ବାଚନ ଲଢିବେ। ୟାର ଭିତରେ ଦେଖନ୍ତୁ, କେନ୍ଦ୍ର ନେତୃତ୍ୱଙ୍କ ଘନ ଘନ ଗସ୍ତ ହୁଏତ ରାଜ୍ୟ ବିଜେପି କ୍ୟାମ୍ପକୁ ମଧ୍ୟ ଉତ୍ସାହିତ କରିଛି। କ୍ଷେତ୍ର ପ୍ରଭାରୀ ଜେପି ନଡ୍ଡା ମଧ୍ୟ ଆସିଲେ, ରାଷ୍ଟ୍ରୀୟ ଅଧ୍ୟକ୍ଷ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସହିତ ଅନ୍ୟ କେନ୍ଦ୍ରମନ୍ତ୍ରୀ ମଧ୍ୟ ବାରମ୍ବାର ଆସୁଛନ୍ତି। ଆଗକୁ ମଧ୍ୟ ଅମିତ ଶାହା ମଧ୍ୟ ଆସିବେ, ଜେପି ନଡ୍ଡା ଆସିବେ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ମଧ୍ୟ ରହୁଛି। ୟାର ଭିତରେ ଯେତେବେଳେ ଦେଖିବେ ଗୋଟେ ପଟେ ବିଜେପି ତାର ଫୋକସ କରୁଛି, 120 ମିଶନକୁ ଆଗକୁ ନେବାକୁ ପ୍ରୟାସ କରୁଛି। ଆଜି ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କ ଏଇ ଯୋଉ ଦୁଇ ସୂତ୍ରୀ ଫର୍ମୁଲା ହିସାବରେ ରାଜ୍ୟ କ୍ୟାମ୍ପ ବା ରାଜ୍ୟ ନେତୃତ୍ୱଙ୍କୁ ଅଧିକ ବଳ ଯୋଗାଇବ। ଗୋଟେ ପଟେ ଆପଣ ଦେଖନ୍ତୁ, ଯାହାକି ରହିଛି ସବୁବେଳେ ଗୋଟେ ବିଜେପିର ଅସ୍ତ୍ର ବା ସବୁବେଳେ ନେତାମାନଙ୍କ କହିବା କଥା ଯେ ସରକାରଙ୍କ ବିରୁଦ୍ଧରେ ଯୋଉ ଜନଅସନ୍ତୋଷ ହୋଇଛି, ସରକାରଙ୍କ ବିଭିନ୍ନ ଯୋଉ କହିବେ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନା ଏବଂ ରାଜ୍ୟ ସରକାରଙ୍କ ଅବହେଳା, ଅର୍ଥାତ୍ ରାଜ୍ୟ ସରକାରଙ୍କ ଯୋଗୁଁ ଯୋଉଠି ବି କିଛି ଯୋଜନା ଅବହେଳା ଲୋକଙ୍କ ନିକଟରେ ପହଞ୍ଚୁନି, ତାକୁ ହିଁ ଲୋକଙ୍କୁ ବୁଝାଇବ ଦଳ। ଅର୍ଥାତ୍ ଦେଖିବେ ଗ୍ରାସରୁଟକୁ ସବୁ ଦଳ ବର୍ତ୍ତମାନ ଫୋକସ କରୁଛନ୍ତି। ଗୋଟେ ପଟେ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ନେଇ ଗ୍ରାଉଣ୍ଡକୁ ଯିବାକୁ ବିଜେଡି ତାର ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି।
କେନ୍ଦ୍ରମନ୍ତ୍ରୀଙ୍କର ଘନ ଘନ ଗସ୍ତ ସାଙ୍ଗକୁ ଅଜେଶ, ଯେତେବେଳେ ରାଜନୀତିର ଚାଣକ୍ୟ ଯାହାକୁ କୁହାଯାଏ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆସିବେ, ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ଆସିବେ, ତାଙ୍କର ଭାଷଣ, ତାଙ୍କର ଅଭିବ୍ୟକ୍ତି, ତାଙ୍କର ଉଦ୍ବୋଧନ କେତେ ମାତ୍ରାରେ ପ୍ରଭାବ ପକେଇବ ସେଇ ତୃଣମୂଳ ସ୍ତରର ପ୍ରତ୍ୟେକଟି ଭୋଟର ଉପରେ, ସେ ନେଇ କଣ ଆଶା ରଖୁଛି ବିଜେପି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଗୋଟେ ପଟେ ନିର୍ବାଚନକୁ ନେଇ ଦଳର ରାଜ୍ୟ ନେତୃତ୍ୱ ବର୍ତ୍ତମାନ ଗୋଟେ ଅଙ୍କ କଷୁଛନ୍ତି, ବର୍ତ୍ତମାନ ତାଙ୍କର ନିଜ ଫର୍ମୁଲା କରୁଛନ୍ତି, ୟାର ଭିତରେ କେନ୍ଦ୍ରମନ୍ତ୍ରୀ ବା କେନ୍ଦ୍ର ନେତୃତ୍ୱ ମାନେ ଆସି ବର୍ତ୍ତମାନ ଗୋଟେ ବଳ ଦେବାକୁ ମଧ୍ୟ ପ୍ରୟାସ କରୁଛନ୍ତି। କାରଣ ଦେଖିବେ ଯେଉଁଠି କିଛି ତ୍ରୁଟି ରହିଥିଲା ହୁଏତ ତାକୁ ହିଁ ସୁଧାରିବାକୁ ଦଳ ପ୍ରୟାସ କରୁଛି। ୟାର ଭିତରେ କେନ୍ଦ୍ର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିଥିଲେ, ରାଜ୍ୟ କ୍ଷେତ୍ରୀୟ ପ୍ରଭାରୀ ଆସିଥିଲେ, ଆଗକୁ ମଧ୍ୟ ଅନେକ କେନ୍ଦ୍ର ମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଯାହାକି କୁହାଯାଏ ରାଜନୀତିର ବା ବିଜେପିର ଚାଣକ୍ୟ ମଧ୍ୟ ଅମିତ ଶାହା, ସେ ମଧ୍ୟ ଆସୁଛନ୍ତି। କେଉଁଠି ନା କେଉଁଠି ଦେଖିବେ ଯୋଉ କିଛି ଫର୍ମୁଲା ବା ଯାହା କିଛି ଟାସ୍କ ଦେଇଯାଇଥିଲେ ତାର ହିଁ ଗୋଟେ ପ୍ରକାର ରିଭ୍ୟୁ ହବ ଏବଂ ସେମାନେ ଆସିଲା ପରେ ଯୋଉ ଦଳୀୟ ନେତୃବୃନ୍ଦଙ୍କୁ ମଧ୍ୟ ମନ୍ତ୍ର ଫୁଙ୍କିବେ। ଅର୍ଥାତ୍ ଦେଖିବେ ରାଜ୍ୟ ଯୋଉ ଯୋଜନା କରୁଛି, ରାଜ୍ୟ ଯୋଉ ଆଧାରରେ ଲଢୁଛି, କେନ୍ଦ୍ରର ଯୋଉ ଟାସ୍କ ମିଶେଇବେ, କେନ୍ଦ୍ର ମଧ୍ୟ ଯୋଉ ଆଧାରରେ ଯୋଉ ବିଭିନ୍ନ ରାଜ୍ୟରେ ସଫଳତା ପାଇଛି ସେ ଟାସ୍କକୁ ମଧ୍ୟ ରାଜ୍ୟର ନେତୃତ୍ୱଙ୍କୁ ମଧ୍ୟ ଦବ। ଅର୍ଥାତ୍ ଦେଖିବେ ଗୋଟେ ପଟେ ରାଜ୍ୟ ନେତୃତ୍ୱଙ୍କର ଫର୍ମୁଲା, ଅନ୍ୟପଟରେ କେନ୍ଦ୍ର ନେତୃତ୍ୱ ଯେତେବେଳେ ଆସୁଛନ୍ତି ସେମାନେ ମଧ୍ୟ ଦଳକୁ ମଧ୍ୟ ଟାସ୍କ ଦେବେ, ଅର୍ଥାତ୍ ସେମାନଙ୍କୁ ମଧ୍ୟ ଫର୍ମୁଲା ବତାଇବେ। ହୁଏତ ଦେଖିବେ ଗୋଟେ ପ୍ରକାର ଯଦି କହିବେ ଗୋଟେ ନିର୍ବାଚନ ମାହୋଲ ଯେତେବେଳେ ବାରି ହେଲାଣି, ଅନ୍ୟ ରାଜନୈତିକ ବା ଶାସକ ଦଳ ମଧ୍ୟ ଆକ୍ଟିଭ ହେଲାଣି, ଗ୍ରାସରୁଟରେ ମଧ୍ୟ ସଂଗଠନ ସଜାଡ଼ିଲାଣି, ୟାର ଭିତରେ ବିଜେପିର କେନ୍ଦ୍ରମନ୍ତ୍ରୀଙ୍କ ଆଜିର ବୟାନ, ଅନ୍ୟପଟେ ଦେଖିବେ କେନ୍ଦ୍ର ନେତୃତ୍ୱଙ୍କ ଘନ ଘନ ଗସ୍ତ, ଇଏ ହିଁ ସୂଚାଉଛି ଯେ ଆଗକୁ ଗୋଟେ ବଡ ଲଢେଇର ଆଭାସ ମିଳୁଛି, ଅର୍ଥାତ୍ ବଡ ପ୍ରସ୍ତୁତି କରୁଛି ବିଜେପି। ୟାର ଭିତରେ ଦେଖନ୍ତୁ ଆଉ ଏକ କଥା, କିଛି ସମୟ ପୂର୍ବରୁ ବିରୋଧୀ ଦଳ ନେତା ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି ଯେ ପଶ୍ଚିମ ଓଡିଶାରେ ଦଳ 37ରୁ 37 ଆସନ ଜିତିବ, ତା ପାଇଁ ମଧ୍ୟ ଦଳ ଯୋଜନା କରୁଛି। ଅର୍ଥାତ୍ ତାଙ୍କର ବି କହିବା କଥା ଥିଲା ଯୋଉ ସରକାରଙ୍କ ବିରୁଦ୍ଧରେ ଯୋଉ ଜନ ଅସନ୍ତୋଷ ତାକୁ ମଧ୍ୟ ଦଳ ପ୍ରମୁଖ ଅସ୍ତ୍ର କରିବ। ଆଉ କେନ୍ଦ୍ରମନ୍ତ୍ରୀଙ୍କ ଏ ବୟାନକୁ ସେ ମଧ୍ୟ ସିଧାସଳଖ ମଧ୍ୟ ସମର୍ଥନ କରିଥିଲେ। କେନ୍ଦ୍ରମନ୍ତ୍ରୀ ଯୋଉ କଥା କହୁଛନ୍ତି କି ଦୁଇ ସୂତ୍ରୀ ଫର୍ମୁଲା, ସେଇ ଆଧାରରେ ହିଁ ଦଳ ଲଢୁଛି ଏବଂ କେନ୍ଦ୍ରମନ୍ତ୍ରୀଙ୍କ ଆଜିର ବୟାନ ମଧ୍ୟ ଆହୁରି ମଧ୍ୟ କର୍ମୀଙ୍କୁ ମଧ୍ୟ ନେତାଙ୍କୁ ମଧ୍ୟ ବୁଷ୍ଟ କରିବ। ଆପଣ ଦେଖିବେ ଗୋଟେ ପଟେ ଯେତେବେଳେ ଗୋଟେ ପଟେ ଦୁଇ ସୂତ୍ରୀ ଫର୍ମୁଲା କଥା, ଗୋଟେ ପଟେ ସଂଗଠନ, ଅନ୍ୟପଟେ ସରକାରଙ୍କ ବିରୋଧୀ, ଅର୍ଥାତ୍ ଆହୁରି ମଧ୍ୟ ଯୋଉ ଆନ୍ଦୋଳନାତ୍ମକ ଭୂମିକାକୁ ମଧ୍ୟ ଅଧିକ ହୁଏତ ଦେଖିବେ ଶାଣିତ କରିବ ବିଜେପି। କାରଣ ଦେଖିବେ ଗତ କିଛି ଦିନ ହବ ମଧ୍ୟ ଯାହାକି ମଧ୍ୟ ପ୍ରସ୍ତୁତି ହୋଇଥିଲା, ଏ ସଂକ୍ରାନ୍ତ ମଧ୍ୟ ସାମ୍ବାଦିକ ସମ୍ମିଳନୀ ମଧ୍ୟ ବିଜେପି କରି କହିଥିଲା ଯେ ଯୋଉ ଜନଅସନ୍ତୋଷ ରହିଛି, ଯୋଉ ସରକାରୀ ଯୋଜନା ପହଞ୍ଚୁ ନାହିଁ ଏବଂ ଦେଖିବେ ଯୋଉ ରାଜ୍ୟ ସରକାରଙ୍କ ଯୋଉ ତାଙ୍କ ବିରୁଦ୍ଧରେ ଯୋଉ କିଛି ଜନଅସନ୍ତୋଷ ଅଛି ଆକୁ ହିଁ ଅସ୍ତ୍ର କରିବ ଏବଂ ଗୋଟେ ଆନ୍ଦୋଳନାତ୍ମକ ଭୂମିକା ମଧ୍ୟ ବିଜେପି
ତୃଣମୂଳ ସ୍ତରରେ ଚେଷ୍ଟା କରାଯାଉଛି କିପରି ପ୍ରତ୍ୟେକଟି ଭୋଟରଙ୍କ ପାଖରେ ପହଞ୍ଚିବ ବିଜେପି ଏବଂ ସେମାନଙ୍କୁ ବିକାଶର ଧାରା ନେଇ ଅବଗତ କରାଇବ ଏବଂ ସେଇ ହିସାବରେ ଭୋଟ ନିଜ କ୍ଷେତ୍ରକୁ ଆଣିବା ପାଇଁ ବିଜେପିର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଅଛନ୍ତି ଆମ ଫୋନ ଲାଇନରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବିଜେପିର ପ୍ରସ୍ତୁତି ଏବଂ କେନ୍ଦ୍ରମନ୍ତ୍ରୀମାନଙ୍କର ଯେମିତି ଘନ ଘନ ଗସ୍ତ ରହୁଛି 2024 ନିର୍ବାଚନକୁ ନଜରରେ ରଖି କଣ କେମିତି ଇମ୍ପାକ୍ଟ ରହିବ ଗ୍ରାଉଣ୍ଡରେ?